ଦୁର୍ନୀତିର ଗନ୍ତାଘର ପାଲଟିଛି ଜାନକାଦେଇପୁର ପଞ୍ଚାୟତ। ପାନୀୟ ଜଳ ଓ ଭଲ ରାସ୍ତା ଖଣ୍ଡିଏ ପାଇଁ ଗ୍ରାମବାସୀଙ୍କ ପାଖରେ ସତେ ଯେମିତି ସାତ ସପନ ପାଲଟି ଯାଇଛି। ଏପରି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଜାନକାଦେଇପୁର ପଞ୍ଚାୟତ ଦୁର୍ଗାପୁର ଗ୍ରାମରେ। ମାତ୍ର ପଞ୍ଚାୟତ ନିର୍ବାଚନ ସମୟରେ ସ୍ଥାନୀୟ ଲୋକ ପ୍ରତିନିଧି ତଥା ଜାନକାଦେଇପୁର ପଞ୍ଚାୟତ ସରପଞ୍ଚ ପ୍ରତିଶ୍ରୁତି ଦେଇ ଭୋଟ ହାତେଇ ନେବା ପରେ ଏପର୍ଯ୍ୟନ୍ତ ଗ୍ରାମରେ ଭଲ ରାସ୍ତା ଓ ପାନୀୟ ଜଳର ସୁବିଧା ନଥିବାରୁ ନାନା ଆଶଙ୍କାରେ ଜୀବନ ବିତାଉଛନ୍ତି ଦୁର୍ଗାପୁରବାସୀ।
ଆଉ ସେ ଆପଣଙ୍କ ନାଁ କ'ଣ?
ସଚଳା ସ୍ୱାଇଁ। ତ ଏମିତି ପାଣି ବୁଡ଼ିଲା, ଉନକରି ଆଇଲା, ଆମ ସାଇ ଘରକୁ ଗଲା ନାହିଁ, କାନ୍ଥ ଭାଙ୍ଗି ଯାଇକିରି ଘର ପଡ଼ିଛି। ସେଇଠି 20 ଟଙ୍କା ନେଲା, ଆଧାର କାର୍ଡ଼ ନେଲା ଏଠି।
କିଏ ନେଲେ 20 ଟଙ୍କା ଆପଣଙ୍କୁ?
ନେଲା ୱାର୍ଡ଼ ମେମ୍ବର, କହିଲା ପାଲ ମିଳିବ। ସେଇଠି ଏପର୍ଯ୍ୟନ୍ତ ବି ପାଲ ମିଳିବାକୁ ନାହିଁ। ସେ ସରପଞ୍ଚକୁ ଦେଇଦେବେ, ଆଉ ସେ କ'ଣ ନେଇ ଘରେ ରଖିଲେ?
ତ ରାସ୍ତାଘାଟ କେମିତି କ'ଣ ରହିଛି ଆପଣଙ୍କର?
ରାସ୍ତାଘାଟ ତ ମୋଟରେ ନାହିଁ, ଆଉ ରାସ୍ତାଘାଟ କ'ଣ?
5 ବର୍ଷ ଭିତରେ ସରପଞ୍ଚ ରାସ୍ତାଘାଟ ତିଆରି କରିନାହାନ୍ତି?
କିଛି କଲା ନାହିଁ, କିଛି କଲା ନାହିଁ। ସେ କଂଗ୍ରେସରେ ତ ରହି ରହିକିରି ମୁଣ୍ଡ ବିଜେଡ଼ିରେ ଆଇଲେ କ'ଣ କରିବ ସେ, କ'ଣ ନ କରିବ, ସେ କଥା ବି ଆମେ କହିପାରୁନୁ।
ପାନୀୟ ଜଳର ଭାଇନା, ଆପଣଙ୍କ ନାଁ କ'ଣ?
ଦିବସ।
କ'ଣ ରହିଛି ଆପଣଙ୍କ ସମସ୍ୟା?
ସମସ୍ୟା ରାସନ କାର୍ଡ଼ ନାହିଁ, ହେଉଛି ଘର ଇନ୍ଦିରା ଆବାସ ନାହିଁ। ତିନି ଭାଇ ଆମେ ଅଲଗା, ଭାରି ହଇରାଣ ହେଉଛୁ। ଗରିବ ପିଲା, କିଛି ମିଳୁନି ଆମକୁ। ଆଉ ରାସ୍ତା ଫାସ୍ତା ସବୁ ପାଣି ବୁଡ଼ିକି ଯେମିତି ଇଏ ଘରୁ ବାହାରି ହେଉନି। ଅସୁବିଧା। ସରପଞ୍ଚ କହିଲା, ସରପଞ୍ଚ କିଛି ଦାୟିତ୍ୱ ନେଉନି। ଯାହାକୁ କମ୍ପ୍ଲେନ୍ ଦେଲା କିଏ ଶୁଣୁନାହାନ୍ତି। ଏଇ ଉପସ୍ଥିତ ହଇରାଣ। ଖରାଦିନେ ପାଣି ଟୋପା ମିଳୁନି ପିଇବାକୁ। ଲୋକ ସମେତ ଆମେ ହଇରାଣ, ପିଲା ଛୁଆଠୁ ସମେତ ସବୁ ହଇରାଣ। ଦୁର୍ନୀତି ପାଣି ତ ପ୍ରବଳ ହେଉଛି ଆମର ଏରିଆରେ। ଏଠି ପାଣି ଦେଉନାହାନ୍ତି, ପାଣି ସୁବିଧା ପାଇପ୍ ବସାଉନାହାନ୍ତି। କହିଲା ବେଳକୁ ହେଉଛି ଏଇଠି ପାଇପ୍ ଲୁଣି ପଡ଼ିବ, ଆମେ ଯୋଗେଇ ପାରିବୁ ନାହିଁ, ଦାୟିତ୍ୱ ନେଇକି ହଉ ଆମେ ଦେଉଛୁ, ଏମିତି କହିକି ସମସ୍ତେ ପଳାଉଛନ୍ତି ମନ ବୁଝିକି।
ସ୍ଥାନୀୟ
ସରପଞ୍ଚ କିଛି ଦାୟିତ୍ୱ ନେଉନି। ସରପଞ୍ଚ କହିଲା ବେଳକୁ କିଛି ଶୁଣୁନି। ପ୍ରଶାସନକୁ ଆମେ ଆମର ଯେମିତି ପାଣି ଯେମିତି ଉନ୍ନତି ହେଉ, ଯେମିତି ଆମ ଗାଁଟା ଯେମିତି ଭଲରେ ରହୁ, ରାସ୍ତା ଯେମିତି ହେଉ, ଯେମିତି ରୋଡ଼ ଉପରକୁ ମେନ୍ ରୋଡ଼କୁ ନାଗୁ, ଯେମିତି ଆମ୍ବୁଲାନ୍ସ ଆସିକି ଗାଁରେ ରୋଗୀକି ନେଉ। ଅସୁବିଧା ହେଉଛି, ରୋଗୀ ଯାଇପାରୁନାହାନ୍ତି, ଚାଲିକି ଡେଲିଭରି ଯାଉଛନ୍ତି, ହଇରାଣ ହୁଅନ୍ତି, ବିପଦରେ ପଡ଼ୁଛନ୍ତି।
ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି ମାଆକୁ ସମ୍ମାନ, ଗାଁକୁ କାମ, ତାହା ଏଠି ସମ୍ପୂର୍ଣ୍ଣ ଭାବେ ଓଲଟା ବୋଲି ପରିଲକ୍ଷିତ ହେଉଛି। ଏଥିସହିତ ଏ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର, ରାସନ କାର୍ଡ଼, ହରିଶ୍ଚନ୍ଦ୍ର ଯୋଜନା, ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା, ବାର୍ଦ୍ଧକ୍ୟ ଭତ୍ତା ପରି ଅନେକ ଯୋଜନାରୁ ବଞ୍ଚିତ ଥିବାବେଳେ ସ୍ଥାନୀୟ ସରପଞ୍ଚ ଗତ 5 ବର୍ଷ ମଧ୍ୟରେ କୌଣସି ସୁବିଧା ଯୋଗାଇ ଦେଇନଥିବା ଦୁର୍ଗାପୁର ଗ୍ରାମବାସୀ କହିଛନ୍ତି।
ମଉସା, ଆପଣଙ୍କ ନାଁ କ'ଣ?
ଧ୍ରୁବ ବହିରା। ଗାଁ ତ ଏଇ ରାସ୍ତାଘାଟ ପାଣି ସବୁ ଅସୁବିଧା ଅଛି, ଆଉ ଆମେ ଘରୁ ବାହାରି ପାରୁନୁ। ଆଉ ଘରେ ପାଣି ପଶିକି କାନ୍ଥ ଫାନ୍ଥ ସବୁ ପଡ଼ିଗଲା। ଏପର୍ଯ୍ୟନ୍ତ ପାଲ ଖଣ୍ଡେ ବି ପାଇପାରିଲୁ ଘର ପାଇଁ ପକେଇ। କାନ୍ଦ ମାରୁଛୁ ଆମକୁ ଯେଉଁ ଦୁଃଖରେ ଆମେ। ସରପଞ୍ଚ କାହିଁ, କିଏ କାହିଁ? ଖାଲି ଆର୍ I ଆସିକି ଇନକ୍ୱାରି କରିକି ଗଲା। ସେ ଦେଖିଲା ଯେ ହଁ, ତମକୁ ପାଲ ଫାଲ ମିଳିବ। ଦେଖିଲାକୁ ପାଲ ନାହିଁ ନା କିଛି ନାହିଁ, ଆମେ ଅନେଇଛୁ।
ଏ ବିଷୟରେ ସ୍ଥାନୀୟ ସରପଞ୍ଚ କିଛି ଆସି ଆପଣଙ୍କୁ ଭେଟି ନାହାନ୍ତି?
ନା।
ଆପଣ ପଞ୍ଚାୟତ ଯିବାକୁ ବାଟ କୋଉ ପଟେ ଅଛି ଆପଣ?
ବାଟ ନାହିଁ, ଆଉ ଯିବୁ କ'ଣ?
ଏଠି ପ୍ରଶ୍ନ ଉଠେ, ରାଜ୍ୟ ସରକାର ପ୍ରତ୍ୟେକ ପଞ୍ଚାୟତକୁ ସରସ ସୁନ୍ଦର ଭାବେ ଗଢ଼ି ତୋଳିବା ପାଇଁ କୋଟି କୋଟି ଟଙ୍କା ଅର୍ଥ ବିନିଯୋଗ କରୁଛନ୍ତି, ହେଲେ ତାହା ସଠିକ୍ କାର୍ଯ୍ୟରେ ପରିଣତ ନ ହୋଇ ସମସ୍ତ ଅର୍ଥକୁ ସରପଞ୍ଚ ଅନ୍ୟତ୍ର ବା ଅନ୍ୟ ପଦାଧିକାରୀମାନେ ଆତ୍ମସାତ କରୁଥିବାର ଜାନକାଦେଇପୁର ପଞ୍ଚାୟତ ପାଲଟିଛି ଦୁର୍ନୀତିର ଗନ୍ତାଘର। Bureau report, Shrikshetra news.